ଏଇ ନିଅନ୍ତୁ ପାଚିଲା ଅମୃତଭଣ୍ଡା, ଏଇଟା ଚିକିକୁ ଖାଇବାକୁ ଦେଇଦେବେ। ଏଇ ସମୟରେ ଚିକି ବହୁତ ୱିକ୍ ଅଛି ନା, ତାକୁ କିଏ କ'ଣ ଖାଇବାକୁ ଦେଲେ ସେ ଜାଣି ବି ପାରିବନି। ନିଅନ୍ତୁ, ଆଉ ଆମ ପାଖରେ ଟାଇମ୍ ନାହିଁ। ଆଉ ତା ପେଟରେ ଯୋଉ ପ୍ରୋବ୍ଲେମ୍ ବଢୁଛି ତାକୁ ବି ତ ଫେସ୍ କରିବାକୁ ହବ ନା।
ଚୁପ୍ କର ବହୁରୂପୀ, ଏକଦମ ଚୁପ୍। ମୋ ଚିକି ପେଟର ଛୁଆ ଏ ଘରର ପ୍ରୋବ୍ଲେମ ନୁହେଁ, ସିଏ ମୋ ବଂଶର ଉତ୍ତରାଧିକାରୀ।
ତମ ସ୍ତ୍ରୀ ଠିକ୍ ଅଛନ୍ତି, ତାଙ୍କର ଏବେ ହୋସ୍ ଆସିଯିବ।
Thank you. Thank you, mother. Chiki. Chiki, Chiki, ଉଠ ନା, ତମେ ଠିକ ହେଇଗଲ। ଚିକି, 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 ଉଠ ନା ପ୍ଲିଜ। ଚିକି, ଉଠ ନା, ତମେ ଠିକ ହେଇଗଲ। ଚିକି, ଚିକି, ଉଠ ନା। ଚିକି, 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 ଉଠ।
ଭାଇ, ଡକ୍ଟର ଆସିଗଲେ, ଭାଉଜଙ୍କର କିଛି ହବନି।
ହେଲେ ଡକ୍ଟର ତ ମୋ ଚିକିଙ୍କୁ ଠିକ୍।
ତମ ସ୍ତ୍ରୀ ଠିକ୍ ଅଛନ୍ତି, ତାଙ୍କର ଏବେ ହୋସ୍ ଆସିଯିବ।
ମମି, ମମି, ମମି।
ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ।
ଆଜ୍ ଅଲୱେଜ୍ ତମେ ଠିକ୍ ହେଇଗଲ ନା?
କେବଳ ତମ ପାଇଁ ଠିକ୍ ହେଇଗଲି ଇଂଲିଶ ମିଡ଼ିୟମ। As always.
ନାଇଁ ଚିକି,
ତୋ ପାଇଁ,
ତମ ମମିଙ୍କ ପାଇଁ। ତମ ମମି ଆଉ ମୁଁ ସବୁବେଳେ ତମ ସାଥିରେ ରହିବୁ ମାଇ ଷ୍ଟୁପିଡ୍। ତମ ପାଇଁ ଆଉ ମୋ ପାର୍ଟନର ପାଇଁ। ଆଚ୍ଛା, ତମେ ଦୁଇ ଏକଦମ ଏବେ ଠିକ୍ ଅଛ ନା?
ହେଲେ ଇଂଲିଶ ମିଡ଼ିୟମ, ମୋର କ'ଣ ହେଇଥିଲା? ହଠାତ୍ ମୁଁ ଏମିତି ପଡ଼ିଗଲି।
ତମକୁ ଗୋଟେ ସାପ କାମୁଡ଼ିଥିଲା, ସବୁଠୁ ବିଷଧର ସାପ।
କ'ଣ? ମୋ କୁନି ଅଗସ୍ତି, ମୋ କୁନି ଅଗସ୍ତି। ଡକ୍ଟର, ମୋ ବେବିର କିଛି ହେଇନି ନା? ସେ ଠିକ୍ ଅଛି ନା ଡକ୍ଟର?
ରିଲାକ୍ସ ଚିକି, ତମେ ଆଉ ତମ ବେବି ଏକଦମ ଠିକ୍ ଅଛ, କିଛି ବି ହେଇନି, ବାସ୍ ଟିକେ ୱିକ୍ ଅଛ। ମିଷ୍ଟର ଅଗସ୍ତି, ମୁଁ ମେଡ଼ିସିନ ଲେଖିଦେଇଛି, ଖାଲି ଟିକେ ଟାଇମ୍ରେ ଦେଇଦେବେ।
ଓକେ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
Thank ଗଡ୍, ଭାଉଜ ଆଉ ବେବି ଦୁଇ ଜଣ ଯାକ ଠିକ୍ ଅଛନ୍ତି। ହେଲେ ମୁଁ ବୁଝିପାରୁନି ଏ ଘର ଭିତରକୁ ଏତେ ବଡ଼ ସାପ ଆସିଲା କୋଉଠୁ?
ସାପ କୋଉଠୁ ବି ଆସିଥାଇପାରେ। I mean, ଘରେ ଏତେ ବଡ଼ ଲନ୍ ଅଛି, ସେଠୁ ବି ଆସିଥାଇପାରେ। ସବୁଠୁ ବଡ଼ କଥା ହେଲା ଚିକି ଠିକ୍ ଅଛି।
ଚିକି, ମାରେ ତୁ ରେଷ୍ଟ କର। ମା, ଚାଲନ୍ତୁ, ଆସନ୍ତୁ।
ଚିକି, ତମକୁ ଆଉ ଆମ କୁନି ଅଗସ୍ତିକୁ ରେଷ୍ଟ ଦରକାର। ତମେ ରେଷ୍ଟ କର, ମୁଁ ଏଇଠି ଅଛି। ହଁ, ରେଷ୍ଟ କର ଆରାମସେ।
ମତେ ସେଇ ସେମ୍ କଥା ବହୁତ ଡିଷ୍ଟର୍ବ କରୁଛି ଲକି। ସେ ସାପ ଆମ ଘର ଭିତରୁ କେମିତି ଆସିଲା?
ହଁ ଭାଇ, ସେ ବି ଜଙ୍ଗଲୀ ସାପ।
ନାଇଁ ନାଇଁ ଲକି, ସେ ସାପ ଜଙ୍ଗଲୀ ସାପ ନଥିଲା, ସେ କାହାର ପୋଷା ସାପ ଥିଲା। ହଁ, ତା ଲାଞ୍ଜରେ ଗୋଟେ ସିନ୍ଦୁର ଚିହ୍ନ ଥିଲା। ଲାଗୁଛି କେହି ଜଣେ ଜାଣି ଶୁଣି ସେ ସାପକୁ ଆମ ଘର ଭିତରେ ଛାଡ଼ିଥିଲା।
କିନ୍ତୁ ଭାଇ କାହିଁକି, ମାନେ ଜାଣି ଶୁଣିକି କିଏ କାହିଁକି ଏମିତି କରିବ?
ଚିକି, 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 ଚିକି।
ଜେଜେମା, ବଡ଼ମା, ଏଇ ନିଅନ୍ତୁ ପାଚିଲା ଭଣ୍ଡା, ଏଇଟା ଚିକିକୁ ଖାଇବାକୁ ଦେଇଦେବେ। ଏଇ ସମୟରେ ଚିକି ବହୁତ ୱିକ୍ ଅଛି ନା, ତାକୁ କିଏ କ'ଣ ଖାଇବାକୁ ଦେଲେ ସେ ଜାଣି ବି ପାରିବନି। ଜେଜେମା, ଆମ ପାଖରେ ଆଉ ଜମା ବି ସମୟ ନାହିଁ। ଆଉ ତା ପେଟରେ ଯେଉଁ ପ୍ରୋବ୍ଲେମ୍ ବଢ଼ୁଛି ତାକୁ ବି ତ ଶେଷ କରିବାକୁ ହେବ ନା। ଜଲ୍ଦି ଯାଇକି ୟାକୁ ତାକୁ ଖାଇବାକୁ ଦେଇଦିଅନ୍ତୁ।
ଚୁପ୍ କର ବହୁରୂପୀ, ଏକଦମ ଚୁପ୍। ମୋ ଚିକି ପେଟର ଛୁଆ କୌଣସି ପ୍ରୋବ୍ଲେମ ନୁହେଁ, ସିଏ ମୋ ବଂଶର ଉତ୍ତରାଧିକାରୀ।
ଏଇ ସାଙ୍ଗେ ସାଙ୍ଗେ ତତେ ମୁଁ ଆର ଜବାବ ଦେଇପାରିବି ବୁଢ଼ୀ, ହେଲେ ମୁଁ ତ କେବଳ ଚିକି ପାଇଁ କହୁଛି ଜେଜେମା। ତମେ ତ ଜାଣିଛ ନା, ତା ନିଜ ଛୁଆ ହିଁ ତା ପାଇଁ ବିପଦ। ଆଉ ଏକଥା ମୁଁ କହୁନି ଜେଜେମା, ଏଇଟା ହିଁ ସତ। ଆଉ ଏ ଭବିଷ୍ୟବାଣୀ ସେ ବାବା ନିଜେ କହିଛନ୍ତି, ଆଉ ସେଇଥିପାଇଁ।
ଚୁପ୍, ଚୁପ୍, ଏକଦମ ଚୁପ୍। ମୁଁ କୌଣସି ବାବାକୁ ମାନିବିନି, ମାନିବିନି ଆଉ ସେ ବାବାକୁ ଯାହା ପାଇଁ ମୋ ଚିକିକୁ ମୋ ଜୀବନ ନଷ୍ଟ ହେଇଛି, ମାନିବିନି ମୁଁ ତାକୁ। ଯଦି ସମସ୍ୟା ଅଛି ନା, ତାହେଲେ ମୁଁ ତାର ସମାଧାନ ନିଶ୍ଚୟ କରିବି। ଆରେ ଯାହା ଦ୍ୱାରକୁ ଯିବାକୁ ପଡ଼ିବ ମୁଁ ଯିବି, ହେଲେ ତୁ ନା, ତୁ ଏସବୁରୁ ଦୂରେଇକି ରହ, ଦୂରେଇକି ରହ। ଆଉ ଗୋଟେ କଥା ମନେ ରଖ, ଯଦି ଏସବୁ ଆଢୁଆଳରେ ମୁଁ ଜାଣିବାକୁ ପାଇଲି ତୋର କିଛି ଚକ୍ରାନ୍ତ ଅଛି, ତୁ କିଛି କରିଛୁ, ତାହେଲେ ଆଉ କାହାର କଣ ହବ ସେଇଟା ତ ମୁଁ କହିପାରିବିନି, ହେଲେ ତୋର ବହୁତ ଖରାପ ହବ। ଏ କାମିନୀ ଅଗସ୍ତି ତତେ ଛାଡ଼ିବନି, ବହୁତ ଖରାପ ହବ ତୋର। ସମ୍ଭାଳି ଯା।
ବଡ଼ମା, ଜେଜେମା, ମୋ କଥା ଟିକେ ଶୁଣ।
ରୁହି, ତୁ ଇଏ କ'ଣ କରୁଛୁ? ଆରେ, ପ୍ରେଗନେନ୍ସି ଟାଇମ୍ରେ ପପାୟା ଖାଆନ୍ତିନି।
ଏଇଟା ମୋର ଫେଭରେଟ୍ ଫ୍ରୁଟ୍, ମୁଁ ସେଇଥିପାଇଁ ଖାଉଥିଲି। ହଁ, ମୁଁ ତ ଜାଣିନଥିଲି ନା, ତୁ କହିଲା ପରେ ମୁଁ ଜାଣିଲି। Thank you.
ଏ ରୁହି ଏମିତି କାହିଁକି ବିହେଭ୍ କରୁଛି? ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି। ଇଏ ସତରେ ପ୍ରେଗନେଣ୍ଟ ଅଛି ତ?
ଏବେ ତ ମୁଁ ନୋଟର ଗଦି କରି ଶୋଇବି। ସେ ଚିକି ଆଉ ତା ଛୁଆକୁ ମାରିକି ଏତେ ଧନୀ ହେଇଯିବି କେବେ ମୁଁ ଭାବିନଥିଲି।
ମାରୁଛ କାହିଁକି? ଛାଡ଼।
ଚୁପ୍ କର, ଏକଦମ ଚୁପ୍। ଏବେ ତ ମୁଁ ଖାଲି ମାରିବା ଆରମ୍ଭ କରିଛି, ତୋ ଦେହରେ ସବୁ ହାଡ଼ ଭାଙ୍ଗିବା ପର୍ଯ୍ୟନ୍ତ ମୁଁ ତତେ ମାରିବି। ଏବେ ତ ଖାଲି ମୁଁ ତତେ କଷ୍ଟ ଦେଇଛି, ଆଉ ଗୋଟେ ସରପ୍ରାଇଜ ଦଉଛି ଶୁଣ। ତୋର ପଠେଇ ଦେଇଥିଲି ସାପ ନା ମୋ ସ୍ତ୍ରୀଙ୍କର ଆଉ ମୋ ବେବିର କିଛି ବି କ୍ଷତି କରିପାରିନି, କିଛି ବି ନୁହଁ। ଏବେ ତୁ ମତେ ସତ ସତ କହ, ସେ ପଇସାର ଲୋଭ ତତେ କିଏ ଦେଖେଇଥିଲା? କହ, କିଏ ଦେଇଥିଲା ତତେ? କହ, କହ।
କହୁଛି, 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 କହୁଛି। ଚିକିକୁ ବଞ୍ଚିବା ପାଇଁ ଗୋଟେ ଉପାୟ, ତା ଛୁଆକୁ।
ଚୁପ୍ କର, ସିଧା ସିଧା କହ, ସେ ଟଙ୍କା ତତେ କିଏ ଦେଇଥିଲା? କହ, କହ। ତତେ ନହେଲେ ମୁଁ ଆଜି ଏଇଠି ମାରିଦେବି।
ଛାଡ଼ିଦିଅ ମତେ।
ମୋ ସ୍ତ୍ରୀଙ୍କୁ ମାରିବୁ, ମୋ ଛୁଆକୁ ମାରିବୁ?